ଆଜି ମଧ୍ୟ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏହି ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଦ୍ଦେଶ୍ୟରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା ଗାଁରେ ବ୍ୟାପକ ଆୟୋଜନ କରାଯାଇଛି। ସମ୍ବଲପୁର ଜେଲ୍ ଛକ ଏବଂ ଗାଁରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରା ବି ବାହାରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟାନ୍ୟ ଖବରକୁ ଆସିବା, କୁହୁଡ଼ିକୁ ନେଇ ସାରା ରାଜ୍ୟ ଅସ୍ତବ୍ୟସ୍ତ। ଆଜି ମଧ୍ୟ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ପୂର୍ବଦିନ ଅପେକ୍ଷା ରାଜଧାନୀରେ ଆଜି କୁହୁଡ଼ି ଅଧିକ ଥିବା ଲୋକେ କହିଛନ୍ତି। 50 ମିଟର ଆଗକୁ କିଛି ଦେଖାଯାଉନି। ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଘନ କୁହୁଡ଼ି ଲାଗି ରହିଥିବାରୁ ସ୍ଥିତି ଉପରେ ନଜର ରଖିବାକୁ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯିବା ସହିତ ଆଜି ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ରାଜ୍ୟର 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ ହେଲମେଟ୍ ଉପରେ କିଭଳି ମଶ୍ଚର ଜମିଛି ଆଉ ରାସ୍ତା ବି ଦେଖାଯାଉନି। ଗୋଟେ ରିସ୍କ ରହୁଛି କି ସାମ୍ନାରୁ ଯଦି ଗାଡ଼ି ଆସୁଥିବ, ଆମ ଉପରେ ରିସ୍କ ରହିଯାଉଛି। କିନ୍ତୁ କ'ଣ କରିବା, କଲେଜ ଟାଇମିଂ କି ଅଫିସ୍ ଟାଇମିଂ ଯିବା ପାଇଁ ତ ପଡ଼ିବ। ଏକ୍ସକ୍ୟୁଜ୍ ଦେଲେ ତ ହେବନି ନା।
ଆଜ୍ଞା, କୁହୁଡ଼ି ତ ଆସିଲେ କିଛି ବାଟଘାଟ କିଛି ଦେଖାଯାଉନି। ତାପରେ ଗାଡ଼ିରେ ହେଲମେଟ୍ ଲଗେଇଲେ ବି ପୁରା କିଛି ଦେଖାଯାଉନି, ସବୁ ହେଲମେଟ୍ ଆଗରେ ସବୁ କୁହୁଡ଼ି ହେଇଯାଉଛି ପୁରା। ବହୁତ ଅସୁବିଧା ହେଉଛି ଯିବା ପାଇଁ, କିଛି ଦେଖାଯାଉନି ବାଟଘାଟ, ପୁରା ଅନ୍ଧାର ପୁରା।
ଭୁବନେଶ୍ୱରର କୁହୁଡ଼ି ଆଶାତୀତ ଭାବରେ ବୃଦ୍ଧି ପାଇଛି। ଆଜି ଭୋର 5ଟାରୁ ଗାଡ଼ି ଚଲାଇବା ପାଇଁ ଏତେ କଷ୍ଟ ଆଜ୍ଞା, ମାନେ ହେଲମେଟରେ ମଧ୍ୟ ଦେଖାଯାଉନି ଏବଂ ମୋର ଚଷମା ମଧ୍ୟ ଆଜ୍ଞା ଭେଦିକି ପୁରା କୁହୁଡ଼ିର ଆସ୍ତରଣ ମାନେ ବରଫ ବର୍ଷା ଭଳିଆ ଲାଗୁଛି ଆଜ୍ଞା। ଟପ ଟପ ଦିହ ସାରା ଓଦା, ଚୁଟି ଓଦା।
ପୁରୀରେ ମଧ୍ୟ ଘନ କୁହୁଡ଼ି, ରାସ୍ତାଘାଟ ଏବଂ ବଡ଼ଦାଣ୍ଡ କୁହୁଡ଼ିରେ ଆଚ୍ଛାଦିତ। ସେପଟେ ଘନ କୁହୁଡ଼ିରେ ହଜିଯାଇଛି ଶ୍ରୀମନ୍ଦିର। ଆଜି ସକାଳୁ ସକାଳୁ ପୁରୀ ବଡ଼ଦାଣ୍ଡ କୁହୁଡ଼ିରେ ଆଚ୍ଛାଦିତ ହୋଇଥିବା ବେଳେ ଶ୍ରୀମନ୍ଦିରର ପତିତପାବନ ବାନା ମଧ୍ୟ କୁହୁଡ଼ିରେ ଦେଖାଯାଉନଥିଲା। ଫଳରେ ଭକ୍ତମାନେ ପତିତପାବନ ବାନା ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେପରି କଟକ ଜିଲ୍ଲାର ଆଠଗଡ଼, ନରସିଂହପୁର, ବଡ଼ମ୍ବା, ତିଗିରିଆ, କଣ୍ଟାପଡ଼ା, ନିଆଳି ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। 20 ମିଟର ଆଗକୁ ରାସ୍ତା ଜଣାପଡ଼ୁନାହିଁ। ଏପଟେ କୁହୁଡ଼ି ହେଲା କାଳ। କେନ୍ଦ୍ରାପଡ଼ା ରାଜନଗରର ଗୋପାଳପୁରରେ ଦୁର୍ଘଟଣା ଘଟିଛି। ରାସ୍ତା କଡ଼କୁ ଖସିଯାଇଛି ବସ୍, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଜଣେ ଗୁରୁତର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ରାଜନଗରରୁ ପୁରୀ ଯାଉଥିଲା ଦ୍ୱିବେଦୀ ବସ୍ ଏବଂ ରାସ୍ତାରେ ଏହି ଦୁର୍ଘଟଣାର ଶିକାର ହୋଇଛି। ଜଗତସିଂହପୁରରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହୋଇଛି। ଗତକାଲି ବିଳମ୍ବିତ ରାତିରେ କଟକ ପାରାଦୀପ ରାସ୍ତାର ବାଲିପାଟଣା ନିକଟରେ ଦୁଇଟି ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରକ୍ ରାସ୍ତା କଡ଼ରେ ଥିବା ଏକ କୁକୁଡ଼ା କାଉଣ୍ଟର ଉପରକୁ ମାଡ଼ି ଯାଇଥିଲା ବେଳେ ଆଉ ଏକ ମିନି ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ତେବେ ଦୁଇଟି ଯାକ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଘନ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖେଳ ଖବରକୁ ଆସିବା। ନାପିୟର ଦିନିକିଆରେ ଭାରତର ଘାତକ ବୋଲିଂ। ମାତ୍ର 157 ରନ୍ କରି ଅଲ୍ ଆଉଟ୍ ହୋଇଛି ଘରୋଇ ନ୍ୟୁଜିଲାଣ୍ଡ ଦଳ। ମାତ୍ର 18 ରନ୍ରେ ଦୁଇ ଓପନରଙ୍କୁ ହରାଇଥିବା ନ୍ୟୁଜିଲାଣ୍ଡ ବିପର୍ଯ୍ୟୟରୁ ମୁକୁଳି ପାରିନଥିଲା। ଅଧିନାୟକ କେନ୍ ୱିଲିୟମ୍ସ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ ମଧ୍ୟ ଅନ୍ୟ ପଟୁ ନିୟମିତ ବ୍ୟବଧାନରେ ପଡ଼ିଥିଲା ୱିକେଟ୍। ୱିଲିୟମସନ୍ 64 ରନ୍ କରି ଆଉଟ୍ ହେବା ପରେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 38 ଓଭରରେ 157 ରନ୍ କରିପାରିଥିଲା ନ୍ୟୁଜିଲାଣ୍ଡ। କୁଲଦୀପ ଯାଦବ 4 ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି 3ଟି ୱିକେଟ୍ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଦଳ ସେଠାରେ ମୋଟ 5ଟି ଦିନିକିଆ ଓ 3ଟି ଟି20 ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।